ଖୁସିରେ ରହିବାର ମନ୍ତ୍ର ପାରିବାରିକ କାହାଣୀ। ଦୁଇ ପରିବାର ପରସ୍ପର ପାଖାପାଖି ରହୁଥିଲେ। ଗୋଟିଏ ପରିବାର ସବୁବେଳେ ଝଗଡ଼ା ଲାଗୁଥିଲା ବେଳେ ଅନ୍ୟ ପରିବାର ଶାନ୍ତିପୂର୍ଣ୍ଣ ଏବଂ ବନ୍ଧୁତ୍ୱପୂର୍ଣ୍ଣ ଜୀବନଯାପନ କରୁଥିଲେ। ଦିନେ ଝଗଡ଼ା ଲାଗୁଥିବା ପରିବାରର ପତ୍ନୀ ଶାନ୍ତିପୂର୍ଣ୍ଣ ପଡ଼ୋଶୀ ପରିବାର ପ୍ରତି ଈର୍ଷା କରି ତାର ସ୍ୱାମୀକୁ କହିଲା, "ତୁମେ ପଡ଼ୋଶୀମାନଙ୍କ ପାଖକୁ ଯାଅ ଏବଂ ଭଲରେ ଜୀବନଯାପନ କରିବା ପାଇଁ ସେମାନେ କ'ଣ କରୁଛନ୍ତି ଦେଖିକି ଆସ।" ସ୍ୱାମୀ ସେଠାକୁ ଯାଇ ଚୁପଚାପ ଦେଖିବା ଆରମ୍ଭ କଲା। ସେ ଦେଖିଲେ ଯେ ମହିଳା ଚଟାଣକୁ ସଫା କରୁଥିଲେ। ହଠାତ୍ ଯେତେବେଳେ ରୋଷେଇ ଘରୁ କିଛି ଶବ୍ଦ ଆସିଲା, ସେ ରୋଷେଇ ଘରକୁ ଗଲେ। ଶବ୍ଦ ଶୁଣି ତାଙ୍କ ସ୍ୱାମୀ ମଧ୍ୟ କୋଠରୀ ଆଡ଼କୁ ଦୌଡ଼ିଲେ। ସେ ଅନ୍ୟମନସ୍କ କାରଣରୁ ବାଲ୍ଟିରେ ଥିବା ସମସ୍ତ ପାଣି ତଳେ ପଡ଼ି ଯାଇଥିଲା। ତାଙ୍କ ପତ୍ନୀ ରୋଷେଇ ଘରୁ ଫେରି ସ୍ୱାମୀଙ୍କୁ କହିଲେ, "ସରି ପ୍ରିୟତମ, ମୋର ଦୋଷ ଥିଲା ଯେ ମୁଁ ବାଲ୍ଟିକୁ ରାସ୍ତାରୁ ହଟାଇ ନଥିଲି।" ସ୍ୱାମୀ ଉତ୍ତର ଦେଲେ, "ନା ପ୍ରିୟା, ସରି ତ ମୋର କହିବାର ଅଛି, କାରଣ ମୁଁ ଏଥିପ୍ରତି ଧ୍ୟାନ ଦେଇନଥିଲି।" ଲୁଚି ରହିଥିବା ପଡ଼ୋଶୀ ପରିବାରର ସ୍ୱାମୀ ଏସବୁ ଦେଖିବା ପରେ ଘରକୁ ଫେରିଆସିଲେ। ସ୍ୱାମୀ ଫେରିବା ପରେ ପତ୍ନୀ ପଡ଼ୋଶୀଙ୍କୁ ଖୁସିର ରହସ୍ୟ ପଚାରିଥିଲେ। ସ୍ୱାମୀ ଉତ୍ତର ଦେଲେ, "ସେମାନଙ୍କ ଏବଂ ଆମ ମଧ୍ୟରେ ଏକମାତ୍ର ପାର୍ଥକ୍ୟ ହେଉଛି ଯେ ଆମେ ସର୍ବଦା ନିଜକୁ ଠିକ୍ ପ୍ରମାଣ କରିବାକୁ ଯାଇ ନିଜ ଭୁଲ ପାଇଁ ଅନ୍ୟ କାହାକୁ ଦାୟୀ କରିଥାଉ। କିନ୍ତୁ ସେମାନେ ନିଜ ଭୁଲକୁ ଗ୍ରହଣ କରିବା ସହିତ କେହି କାହାକୁ ଦୋଷାରୋପ କରନ୍ତି ନାହିଁ, ଯାହାଦ୍ୱାରା ସେମାନଙ୍କ ଭିତରେ କେବେ ବି ଭୁଲ ବୁଝାମଣା ହୁଏ ନାହିଁ।" ବନ୍ଧୁଗଣ, ଏକ ଖୁସି ଏବଂ ଶାନ୍ତିପୂର୍ଣ୍ଣ ସମ୍ପର୍କ ପାଇଁ ଏହା ଜରୁରୀ ଯେ ଆମେ ଆମର ଇଗୋକୁ ସାଇଡ଼ରେ ରଖିବା ଏବଂ ନିଜ ଦୋଷ ପାଇଁ କାହାକୁ ଦାୟୀ ନ କରିବା।